କଣ ଆପଣ ମନାଲି ବୁଲିବାକୁ ଚାହୁଁଛନ୍ତି, ସେ ପୁଣି କମ୍ ବଜେଟରେ? ଚାଲନ୍ତୁ ଜାଣିନେବା ମନାଲିର ପୁରା ଟୁର୍ ପ୍ଲାନ୍ ଏଇ ଭିଡିଓରେ। ମନାଲି ବୁଲିବା ପାଇଁ ପାଖରେ ରଖନ୍ତୁ 8ରୁ 10 ହଜାର ଟଙ୍କା ଏବଂ ଟ୍ରେନ୍ ସାହାଯ୍ୟରେ ବାହାରି ପଡ଼ନ୍ତୁ ଚଣ୍ଡିଗଡ଼। ଚଣ୍ଡିଗଡ଼ରେ ପହଞ୍ଚିଲା ପରେ ସେଠାରୁ ବସ୍ ସାହାଯ୍ୟରେ ସୁନ୍ଦର ସୁନ୍ଦର ପାହାଡ଼ର ମଜା ନେଇ ନେଇ ପହଞ୍ଚି ଯାଆନ୍ତୁ ମନାଲି। ମନାଲିରେ ପହଞ୍ଚିଲା ପରେ କରନ୍ତୁ ହୋଟେଲ କିମ୍ବା ହଷ୍ଟେଲ ବୁକିଂ, ଯାହାର ଦର 800 ଟଙ୍କାରୁ ଆରମ୍ଭ। ମନାଲିରେ ଗୋଟେ ସମୟର ଖାଇବା ଗୋଟେ ବ୍ୟକ୍ତି ପାଇଁ 500 ଟଙ୍କା ଆପଣଙ୍କୁ ଲାଗିବ। ମନାଲିରେ କରନ୍ତୁ 500 ଟଙ୍କାରେ ବାଇକ୍ ବୁକିଂ ଏବଂ ବାଇକ୍ ଧରି ବାହାରି ପଡ଼ନ୍ତୁ ବୁଲିବା ପାଇଁ। ପ୍ରଥମେ ଯାଇ ପହଞ୍ଚୁଛନ୍ତି ସୋଲାଙ୍ଗ ଭ୍ୟାଲିରେ। ସୋଲାଙ୍ଗ ଭ୍ୟାଲିରେ ପହଞ୍ଚିଲା ପରେ ଆପଣମାନେ କରନ୍ତୁ skiing, parachuting, paragliding, yak riding, scooter riding, horse riding, skating, ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ ଆପଣମାନେ ଏଠି ଏନ୍ଜୟ କରନ୍ତୁ। ସୋଲାଙ୍ଗ ଭ୍ୟାଲି ପରେ ଆପଣମାନେ ଯାଇ ପହଞ୍ଚି ଯାଆନ୍ତୁ ମଲ୍ ରୋଡ। ମଲ୍ ରୋଡ ବୁଲି ସାରିଲା ପରେ ଆପଣ ଯାଇ ପହଞ୍ଚନ୍ତୁ ହିଡିମ୍ବା ଦେବୀ ଟେମ୍ପଲ, ଯାହା ମନାଲିର ସବୁଠାରୁ ଫେମସ ମନ୍ଦିର ଅଟେ। ତାପରେ ଆପଣ ଯାଇ ପହଞ୍ଚି ଯାଆନ୍ତୁ ଯୋଗିନୀ ୱାଟରଫଲ। ଏଠାରେ ଆପଣ ବହୁତ ମଜା ଏବଂ ବହୁତ ମସ୍ତି କରିବେ। ଏହାପରେ ଆପଣ ଯାଇ ପହଞ୍ଚି ଯାଆନ୍ତୁ ଓଲ୍ଡ ମନାଲିରେ। ଓଲ୍ଡ ମନାଲି ବହୁତ ସାରା ସପିଂ କଲା ପରେ ଆପଣ ଅଟଲ ଟନଲ ଦେଇ ଯାଇ ପହଞ୍ଚି ପାରିବେ 3800 ଫୁଟ ଉପରେ ଥିବା ସୋଲାଙ୍ଗ ଭ୍ୟାଲିରେ। ସୋଲାଙ୍ଗ ଭ୍ୟାଲିରେ ଗୋଟେ ଦିନ ପୁରା ମୌଜ ମସ୍ତି କରନ୍ତୁ। ଏହାପରେ ମନାଲିର ସ୍ମୃତିକୁ ନେଇ ଆପଣମାନେ ଘର।